ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଳ, ହରି ବୋଳ, ହରି ବୋଳ। ଆଜି ଏଇ ବୃନ୍ଦାବନ ରାଜ୍ୟରେ ଦୋଳ ପୂର୍ଣ୍ଣିମା ଉତ୍ସବ ଅଛି। ଏଣୁ ଏଇ ବୃନ୍ଦାବନ ରାଜ୍ୟର ରାଜା ମହେନ୍ଦ୍ର କେଶରୀ ବହୁତ ଉତ୍ସବରେ ଉତ୍ସାହିତ ଅଛନ୍ତି, କାହିଁକି ନା ଆଜି ଦୋଳ ପୂର୍ଣ୍ଣିମା ଉତ୍ସବ। ହେଲେ ଏଇ ରାଧାକୃଷ୍ଣ ମନ୍ଦିରର ପୂଜକ ହିସାବରେ ମୁଁ ରଘୁଦାସ, ମାନେ ରଘୁଙ୍କର ଦାସ ରଘୁଦାସ ମୁଁ। ଆଉ ସେହି ରାଜା ମହେନ୍ଦ୍ର କେଶରୀ ହେଉଛନ୍ତି ମୋର ଦୀର୍ଘ ଦିନର ବନ୍ଧୁ। ସିଏ ଏପରି ବନ୍ଧୁ ଭାବ ପାଇବା ଏ ରଘୁଦାସର ଭାଗ୍ୟରେ ନଥିଲା। ହେଲେ ଦୋଳ ପୂର୍ଣ୍ଣିମା ଉତ୍ସବରେ ଏହି ବୃନ୍ଦାବନ ରାଜ୍ୟର ପ୍ରତ୍ୟେକ ପ୍ରଜାଙ୍କ ମନରେ ହରସତା ଅଛି ଆଉ ମୁଖରେ ଚଳଚଞ୍ଚଳତା ମଧ୍ୟ ଅଛି। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିଟା ଗାଁ ଗାଁ, ଗଳି ଗଳି ପରିକ୍ରମା କରି କରି ଆସୁଛି। ମୋତେ ବନ୍ଧୁ ଭାବ ଦେଖି ଏଇ ରାଜା ମହେନ୍ଦ୍ର କେଶରୀ ମୋରି କୁଡ଼ିଆକୁ ସେଇ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଆଉ ବିମାନଟା ବୁଲେଇ ନେବାକୁ ଦେଇଥିଲେ। ହେଲେ ଆଜି ମୁଁ ସାଦର ସହିତ ସେଇ ବିମାନ ଆଉ ରାଧାକୃଷ୍ଣ ମୃତ୍ତିକାକୁ ରାଜା ମହେନ୍ଦ୍ର କେଶରୀଙ୍କ ରାଜ୍ୟକୁ ଫେରେଇ ଆଣି ଦଉଛି। ଏଇ ସାଜସଜ୍ଜାରେ ବୃନ୍ଦାବନ ରାଜ୍ୟର ରାଜେଶ୍ୱରୀ ମହାରାଣୀ ଶକୁନ୍ତଳା କରରେ ଅର୍ଘ୍ୟ ଚାଉଳ ଧରି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଆଉ ବିମାନଟାକୁ ବନ୍ଦାପଣା କରିବା ପାଇଁ ସଜାଗ ହେଇ ଆସୁଥିବେ ସେ, ହେଇ ତ ଆସୁଥିବେ ସେ। ଆଲୋ ମହାରାଣୀ ଶକୁନ୍ତଳା, ହେଲେ ଆଜି ପରା ଦୋଳ ପୂର୍ଣ୍ଣିମା ଉତ୍ସବ ନା?
ହଁ ପଣ୍ଡିତେ।
ଏଇ ରାଜ୍ୟରେ ଦୋଳ ପୂର୍ଣ୍ଣିମା ଉତ୍ସବ ଆଜି। ମାଳ।
ପଣ୍ଡିତେ।
ତମେ ସେହି ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତିଟାକୁ ବନ୍ଦାପଣା କରିବା ପାଇଁ ସଜାଗ ହେଇ ଆସିଛ ନା?
ହଁ, ହେଲେ ସେ ଠାକୁର କାହାନ୍ତି?
ଠାକୁର କାହାନ୍ତି?
ହଁ।
ସେଇ ଠାକୁରକୁ ଦେଖିବା ପାଇଁ ଆପଣଙ୍କ ମନ ତରସ୍ତ ହେଇଯାଉଛି।
ହଁ।
ଏଇ ତ ମାନେ ମୋ କାନକୁ ଶୁଣିବାକୁ ପାଉଛି, ଏଇ ଶଙ୍ଖ ଘଣ୍ଟ ହରିବୋଳ ହୁଳହୁଳିରେ ପ୍ରକମ୍ପିତ ହେଇ ଦେଖିଲ ମା, ଦେଖିଲ, ଦେଖିଲ, ଦେଖିଲ।
ଜୟ ରାଧେ କୃଷ୍ଣଙ୍କର, ଜୟ ରାଧେ କୃଷ୍ଣଙ୍କର, ଜୟ ରାଧେ କୃଷ୍ଣଙ୍କର। ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ରାଧେ କୃଷ୍ଣଙ୍କର, ଜୟ ରାଧେ କୃଷ୍ଣଙ୍କର, ଜୟ ରାଧେ କୃଷ୍ଣଙ୍କର। ହରି ବୋଲ, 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 ରାଧେ।
ହେଲେ ଆଜି ଏଇ ଉତ୍ସବରେ ଏଇ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିଟାକୁ ଦେଖିଲେ ଅଶେଷ କଳୁଷ ଦୂରୀଭୂତ ହେଇଯାଏ, ଆଉ ଏଇ ଦୋଳ ପୂର୍ଣ୍ଣିମାର ରଙ୍ଗ ଟିକିଏ ଏ ଦେହରେ ପାଇଲେ ବାহ, କି କମନୀୟ, କି ଅପୂର୍ବ ସେଇ ଯୁଗଳ ମୂର୍ତ୍ତି ଆଉ ସେଇ ରଙ୍ଗ ଟିକକ। ଏଇ ରଙ୍ଗ ଟିକକ ଦେହରେ ବୋଳି ହେଇଗଲେ ଏ ଦେହରୁ ମଧ୍ୟ ସକଳ ପାପ ଦୂରୀଭୂତ ହେଇଯାଏ। ହେଲେ ରାଣୀ ମାଳ, ଏଇ କାର୍ଯ୍ୟକ୍ରମରେ ଆଜି ଆମର କୋଉ କୋଉ ଉତ୍ସବ ଅଛି ଜାଣିଛ ରାଣୀମା?
ପଣ୍ଡିତେ, କୋଉ କୋଉ ଉତ୍ସବ?
ହେ ରଘୁଦାସ, ଏ ରାଧାକୃଷ୍ଣ ମନ୍ଦିରର ପୂଜକ ପୁରୋହିତ ବହୁତ କାର୍ଯ୍ୟକ୍ରମ ରଖିଛି ଆଜି। ମାନେ ଏ ଦୋଳ ପୂର୍ଣ୍ଣିମା ଉତ୍ସବରେ ଆଜି ଆମେ ସମସ୍ତେ ପ୍ରଜାବାସୀ ବୃନ୍ଦାବନ ରାଜ୍ୟର ହସିବା, ନାଚିବା, ଗାଇବା। ଦେଖି ଦେଖ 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 ହଁ।
ସତ କହୁଛ? ହଁ ପଣ୍ଡିତେ।
ରାଣୀମା, ଏ ରାଣୀମା, ରାଣୀମା, ସେ ଯୁଗଳ ମୂର୍ତ୍ତି ରାଧାକୃଷ୍ଣଟା, ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତିକୁ କିଏ ସେଇ ସୂର୍ଯ୍ୟ ପ୍ରତାପ ଚୋରେଇ ନେଇ ଯାଉଛନ୍ତି ରାଣୀମା।
ଆରେ ହଁ।
ଚୋରେଇ ନେଇ ଯାଉଛନ୍ତି।
ପ୍ରଭୁ ନୀଳ ମାଧବ, ତୁମର କି ବିଚିତ୍ର ଲୀଳା ପ୍ରଭୁ, ତୁମର କି ବିଚିତ୍ର ଲୀଳା। ତୁମେ ମତେ ତୁମ ମାୟା ଜାଲରେ ଛନ୍ଦି ଦେଲ ପ୍ରଭୁ, ତୁମେ ମତେ ତମ ମାୟା ଜାଲରେ ଛନ୍ଦି ଦେଲ। ଭାରି ମନେ ପଡୁଛି ସେଇ 3 ବର୍ଷ ତଳର କଥା। ଦିନେ ସନ୍ଧ୍ୟା ବେଳେ ମୁଁ ଘରକୁ ଫେରୁଥାଏ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ସନ୍ଧ୍ୟା ଦୀପ ଦେଉଥାନ୍ତି। ହଠାତ୍ ଆଖିଟା ଶ୍ରୀକୃଷ୍ଣଙ୍କ ସୁବର୍ଣ୍ଣ ମୂର୍ତ୍ତି ଉପରେ ପଡ଼ିଗଲା। କାହିଁକି କେଜାଣେ ମୋ ମନରେ ଇଚ୍ଛା ପ୍ରକାଶ ହେଲା ମୂର୍ତ୍ତିଟାକୁ ଚୋରି କରିବା ପାଇଁ ଉଦ୍ୟମ କଲି। ଠିକ ସେଇ ସମୟରେ ରଘୁଦାସ ମହାରାଣୀ ଶକୁନ୍ତଳା ପଛପଟୁ ଦେଖି ଦେଇଥିଲେ। ସେମାନେ ରାଜାଙ୍କୁ କହି ମତେ 5 ବର୍ଷ ପାଇଁ କାରାଦଣ୍ଡରେ ଦଣ୍ଡିତ କଲେ।
ଭାଗ୍ୟ ତ ଧରିଛି ସତେ, ଲେଖିଲା ସେ କି ଅକ୍ଷର କେ ଦେଖିନି। ଭାଗ୍ୟ ତ ଧରିଛି ସତେ ଲେଖନି, ଲେଖିଲା ସେ କି ଅକ୍ଷର କେ ଦେଖିନି। ଭାଗ୍ୟ ତ ଧରିଛି ସତେ ଲେଖନି, ଲେଖିଲା ସେ କି ଅକ୍ଷର କେ ଦେଖିନି। ଜନମ ଦୋଷ କରମ ଦୋଷ ଭାଗ୍ୟର ଦୋଷ ଆମ ଦୋଷ, ଯିବାକୁ ହବ ତତେ, ଯିବାକୁ ହବ ତତେ ପିଣ୍ଡର। ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ।
ହଁ, ମୁଁ ଦୋଷୀ, ମୁଁ ଭୁଲ କରିଛି, ଶାସ୍ତି ପାଉଛି, ଦଣ୍ଡ ଭୋଗୁଛି 5 ବର୍ଷ। ହେଲେ ମୋ ପରିବାର କାହା ପାଇଁ ତ କିଛି କ୍ଷତି କରିନଥିଲେ। ଯେତେବେଳେ ମୋ ସ୍ତ୍ରୀ ପାଣି ଆଣିଯାଏ, ଏଇ ବୃନ୍ଦାବନ ନଗରବାସୀ କହନ୍ତି, ଦେଖରେ ଦେଖ, ମୂର୍ତ୍ତି ଚୋରର ସ୍ତ୍ରୀ ପାଣି ପାଇ ଯାଉଛି। ଏମିତି ଲଜ୍ଜା ଅପମାନ ସହି ନ ପାରି କିଏ ବିଷ
କରି ମଲା ତ କିଏ ଗଲାରେ ଦୌଡ଼ି ଦେଇ ମଲା।
ବେଳେ ବେଳେ ଏମିତିକା ଭୁଲି ଯାଏ, ସେଥିପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ବେଳେ ବେଳେ ଏମିତିକା ଭୁଲି ଯାଏ, ସେଥିପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ସେଇ ଭୁଲର କିଛି କାରଣ ଅଛି, ହେଲେ ଦରଦି ଦୁନିଆ ଭାଇ ବୁଝେ ନା କିଛି। ନିରିମାଖି ମନ ତାର, ନିରିମାଖି ମନ ତାର ନିଜର ନୁହେଁ। ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ।
ଯଦି ଏ ବୃନ୍ଦାବନ ନଗ୍ରବାସୀ ଚାହିଁଥାନ୍ତେ, ମୋ ପରିବାର କିଛି କ୍ଷତି ହୋଇନଥାନ୍ତା, ମୋ ମନ ବୃନ୍ଦାବନେ ନିଆଁ ଲାଗି ନଥାନ୍ତା, ମୋ ସୁନାର ସଂସାର ଛାରଖାର ହୋଇନଥାନ୍ତା, ମୋ ସ୍ତ୍ରୀ କାନ୍ତି, ମୋ ଝିଅ ରୂପାଲି, ମୋ 5 ବର୍ଷର ପୁଅ ଭରତ, ସେମାନେ ମତେ ଛାଡ଼ି ଆର ପାରିକୁ ଚାଲି ଯାଇଛନ୍ତି। ଏତେ ବଡ଼ ଦୁନିଆରେ ମୋ ନିଜ ଲୋକ ବୋଲି କେହି ନାହାନ୍ତି।
ଆରେ ସୂର୍ଯ୍ୟ, ତୁ? ହଁ?
କିଏ?
ସୂର୍ଯ୍ୟ, ତୁ ମତେ ଚିହ୍ନି ପାରୁଛୁ ତୁ?
ରଘୁଦାସ।
ହଁ, ଭଲ ଚିହ୍ନିଛୁ ତୁ।
ତୁ?
ହଁ।
ତୋ ପାଇଁ ମୁଁ କାରାଦଣ୍ଡରେ ଦଣ୍ଡିତ ହୋଇ କେତେ କଷ୍ଟ, କେତେ ଯନ୍ତ୍ରଣା ଉପଭୋଗ କରୁଛି।
ହଁ।
ପୁଣି ଆଉ କୋଉ ଦଣ୍ଡ ଦେବା ପାଇଁ ଆସିଛୁ ରଘୁଦାସ? ଆଉ କୋଉ ଦଣ୍ଡ ଦେବା ପାଇଁ ମୋ ପାଖକୁ ଆସିଛୁ?
ସୂର୍ଯ୍ୟ, ସୂର୍ଯ୍ୟ।
ରଘୁଦାସ।
ସେହିଦିନ ତୋତେ କେତେ ବୁଝାଇଥିଲି ସୂର୍ଯ୍ୟରେ, ଏ ରାଧାକୃଷ୍ଣ ମନ୍ଦିରର ରାଧାକୃଷ୍ଣ ସୁବର୍ଣ୍ଣ ମୂର୍ତ୍ତିକାକୁ ଚୋରି କରନା ବୋଲି। ଏ ତୋତେ ଯଦି ଖାଇବାକୁ ନ ମିଳିଲା, ହାତ ପତେଇ ଭିକ ମାଗି ଖାଇଥାନ୍ତୁ, କିନ୍ତୁ ଏପରି ଜଘନ୍ୟ କାମ କଲୁ। ଯୋଉ କର୍ମ କଲୁ, ସେଇ କର୍ମର ଫଳଟା ତ ତୁ ଭୋଗ କରୁଛୁ, ଭୋଗ କରୁଛୁ ନା ନାଇଁ?
ହଁ ରଘୁଦାସ, ସତ କହୁଛୁ ତୁ।
ଆଉ ଏବେ ତୋତେ କଣ ମୁଁ ମୃତ୍ୟୁଦଣ୍ଡ ଦେବା ପାଇଁ ଆସିଛି?
ଏ ମୃତ୍ୟୁଦଣ୍ଡ ଦେଇଦେ ରଘୁଦାସ, ମୋ ଜୀବନ ମୁଁ ରଖି ଲାଭ ନାହିଁ।
ସୂର୍ଯ୍ୟରେ, ସୂର୍ଯ୍ୟଙ୍କୁ ସମସ୍ତେ କହନ୍ତି ସକଳ ଶକ୍ତିର ଆଧାର ବୋଲି। ସୂର୍ଯ୍ୟ ବିନା ସାରା ଜୀବଜଗତ ଅସମ୍ଭବ। ହେଲେ ସେଇ ସୂର୍ଯ୍ୟ ପରି ନାଁଟାକୁ ତୁ ଧୂଳିରେ ମିଶେଇ ଦେଲୁ। ହଉ, ଛାଡ଼ ଛାଡ଼, କାହିଁ ସେଇ ଦେବଦେବ ସୂର୍ଯ୍ୟ? ଆଉ ତୁ ତ ଗୋଟିଏ ଛାର ମାନବଟା। ସୂର୍ଯ୍ୟ।
ରଘୁଦାସ।
ତୋରି ଦୁଃଖରେ ମୁଁ ଦୁଃଖିତ। ଏବେ ମଧ୍ୟ ସମୟ ଅଛି।
ସମୟ ଏବେ ମଧ୍ୟ ଅଛି।
ଯଦି ମୋ କଥା ମାନିବୁ, ତୋର ସେଇ ପୂର୍ବାବସ୍ଥାକୁ ଫେରି ପାଇବୁ, ତୋର ସେଇ ପରିବାରଟାକୁ ଫେରି ପାଇବୁ। ତୁ ମୋ କଥା ମାନିବୁ?
ପରିବାରଟା ମୁଁ ଫେରେଇ ପାଇବି।
ଫେରି ପାଇବୁ, ମୋ କଥା ମାନିବୁ ତୁ?
ମାନିବି ରଘୁଦାସ।
ମାନିବୁ? ମାନିବୁ ତ?
ମାନିବି।
ଠିକ ଅଛି। ଏ ସୂର୍ଯ୍ୟରେ।
ରଘୁଦାସ।
କାଲି ଏଇ ବୃନ୍ଦାବନ ରାଜ୍ୟରେ ଦୋଳ ପୂର୍ଣ୍ଣିମା ଉତ୍ସବ ଅଛି।
କାଲି ବୃନ୍ଦାବନ ରାଜ୍ୟରେ ଦୋଳ ପୂର୍ଣ୍ଣିମା ଉତ୍ସବ?
ହଁ, ଏଣୁକରି କାଲି ତୁ ସୁପ୍ରଭାତରେ ଶୁଭ ମହେନ୍ଦ୍ର ବେଳାରେ ସେଇ ରାଧାକୃଷ୍ଣ ମୂର୍ତ୍ତିକାକୁ ନେଇ ବୃନ୍ଦାବନ ରାଜ୍ୟର ରାଜେଶ୍ୱର ମହେନ୍ଦ୍ର କେଶରୀଙ୍କ ହସ୍ତରେ ଫେରାଇ ଦେ ଆଉ ଶରଣ ପଶିଯା, ମହାରାଜ, ହେ ମହାମାନବ, ମୋର ଭୁଲ ହେଇଯାଇଛି ବୋଲି।
ଫେରେଇ ଦେବି ରଘୁଦାସ, ଫେରେଇ ଦେବି ମୋ ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ସୁବର୍ଣ୍ଣ ମୂର୍ତ୍ତି ଫେରେଇ ଦେବି ରଘୁଦାସ, ଫେରେଇ ଦେବି ମୁଁ। ମତେ ମୋ ପରିବାର ଦରକାର ରଘୁଦାସ, ମୋ ସ୍ତ୍ରୀ କାନ୍ତି, ମୋ ଝିଅ ରୂପାଳୀ ଆଉ ସେଇ ମୋ 5 ବର୍ଷର ପୁଅ ଭରତ ଦରକାର ମତେ। ଫେରେଇ ଦେବି ଭଗବାନ ଶ୍ରୀକୃଷ୍ଣଙ୍କ ସୁବର୍ଣ୍ଣ ମୂର୍ତ୍ତି, ମୁଁ ଫେରେଇ ଦେବି।
ଠିକ ଅଛି, ଏବେ ତ ମୁଣ୍ଡରେ ଚେତା ପଶିଲା ନା? ଏମିତି ଭୁଲ ଜମା କେବେ କରିବୁନି, ହେଲା? ମୁଁ ରାଜ ଅନ୍ତପୁରରେ ତୋରି ଅପେକ୍ଷାରେ ରହୁଛି। ତୁ ଯଥାଶୀଘ୍ର କାଲି ଆସି ଫେରେଇ ଦେ, ହେଲା? ମୁଁ ଆସୁଛି ତାହେଲେ, ଆସୁଛି।
ରଘୁଦାସ, ମୁଁ ତ କାରା ଦଣ୍ଡରେ ଦଣ୍ଡିତ ହେଇଛି, କେମିତି ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ସୁବର୍ଣ୍ଣ ମୂର୍ତ୍ତିଟା ଫେରେଇବି? ମୁକ୍ତ କଲେ ତ ମୁଁ ଫେରେଇବି ରଘୁଦାସ।
ବୁଝିପାଇଲି, ବୁଝିପାଇଲି। ଏ ସୂର୍ଯ୍ୟରେ, ଅନ୍ୟର ମନ କଥା, ଅନ୍ୟର ଦୁଃଖ କଥା ଚିହ୍ନିବା ପାଇଁ ଏ ରଘୁଦାସର ଜୀବନ ଜାତକରେ ଭରପୁର ଭାବରେ ଲେଖା ହେଇଛି। କାହିଁକି ନା ଏ ରଘୁଦାସ ହେଉଛି ରଘୁଙ୍କର ଦାସ। ରଘୁଦାସ ଏ ବୃନ୍ଦାବନ ରାଜ୍ୟର ରାଧାକୃଷ୍ଣ ମନ୍ଦିରର ପୂଜକ ବା ପୁରୋହିତ। ଏମିତି ଦୃଶ୍ୟ, ଏମିତି ଦୁଃଖ ମୁଁ ଦେଖିପାରିବିନି। ଫିଟେଇ ଦଉଛି ତୋ ବନ୍ଧନଟାକୁ।
ଓ ସୂର୍ଯ୍ୟ, ଆକାଶରେ ଥିଲେ ଜଗତର ମଙ୍ଗଳ। ଯିଏ ମତେ ଛୁଇଁବାକୁ ଚେଷ୍ଟା କରେ, ବିନାଶ, ସର୍ବନାଶ। ହେଲେ ଯିଏ ମୋ ମନ ବୃନ୍ଦାବନେ ନିଅଟ ଲଗେଇଛି, ତା ମନ ବୃନ୍ଦାବନ ମଧ୍ୟ ନିଅଟ ମୁଁ ଲଗେଇବି। ହେଲେ ସେହି ରଘୁଦାସ ପାଇଁ ମହାରାଣୀ ଶକୁନ୍ତଳା ମନ ବୃନ୍ଦାବନେ ମୁଁ ନିଆଁ ଲଗେଇବି। ଜୟ ମା ଠାକୁରାଣୀ, ଜୟ ମା କାଳୀ, ଜୟ ମା ମଙ୍ଗଳା।